ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କଣ୍ଟାପାଳ ଗ୍ରାମର ସାନ୍ତାଳ ସାହି କଲୋନୀ 1 ନମ୍ବରରେ ଥିବା କଚ୍ଚା ରାସ୍ତାକୁ ଦିନିକିଆ ଲଘୁଚାପ ଜନିତ ବର୍ଷାରେ ଦୁର୍ଗମ ପାଲଟିଥିବା ହେତୁ ସ୍ଥାନୀୟ ଯୁବକମାନେ ସଂଘବଦ୍ଧ ହୋଇ ରାସ୍ତା ମରାମତି କରିଥିଲେ। ସୂଚନାରୁ ପ୍ରକାଶ ପାଏ କି କଣ୍ଟାପାଳ ଗ୍ରାମର ସାନ୍ତାଳ ସାହିରେ ଆଦିବାସୀ ଜନଜାତି ବିସ୍ଥାପିତମାନଙ୍କର ସର୍ବମୋଟ 40ରୁ 50 ଘର ରହିଥିବା ବେଳେ ନିର୍ବାଚନ ସମୟରେ ଏହି ଲୋକମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିଗୁଡ଼ିକ ପାଣିର ଗାର ସଦୃଶ। କାରଣ ଆଜକୁ 5 ବର୍ଷ ଭିତରେ ଏହି ସାହିରେ 2 ଲକ୍ଷ ଟଙ୍କା ବିନିମୟରେ ମାତ୍ର 200 ମିଟର କଂକ୍ରିଟ ବିଜୁ ପକ୍କା ରାସ୍ତା ନିର୍ମାଣ ହୋଇଛି। ବାକି ରାସ୍ତାଗୁଡ଼ିକ କଚ୍ଚା ଥିବାବେଳେ ସାମାନ୍ୟ ଭାବେ ମୋରମ ମାଟି ଗାଣ୍ଡୁଆଟିଏ ବି ପଡ଼ିନଥିବା ଆଦିବାସୀ ବିସ୍ଥାପିତମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏହି ନିର୍ମାଣ ହୋଇଥିବା ରାସ୍ତାକୁ ପାଖରେ ପାଣି ଯିବାକୁ ଡ୍ରେନ୍ ମଧ୍ୟ ନାହିଁ। ଏଣୁ ଅଳ୍ପ ବର୍ଷା ହେଲେ ପାଣି ଗୁଡ଼ିକ ଏହି କଚ୍ଚା ରାସ୍ତାକୁ ମାଡ଼ି ଆସି ପୋଖରୀ ସଦୃଶ୍ୟ ହେଉଛି। ତେବେ ଏହି ଜନଜାତିମାନଙ୍କ ଉନ୍ନତି ହେବ କେବେ, ଏହି ଆଶା ବାନ୍ଧି ଚାଲୁଥିବା ବେଳେ ଯୁବକ ଗୋଷ୍ଠୀ ଗୌରାଙ୍ଗ ମାରାଣ୍ଡି, ଜିତୁ ହେମ୍ବ୍ରମ, ରାମଚନ୍ଦ୍ର ମୁର୍ମୁ, ବଡ଼ ମୁର୍ମୁ ମିଳିମିଶି ଏହି ଦୁର୍ଗମ ରାସ୍ତାକୁ ମାଟି ଦୂରରୁ ଆଣି ମରାମତି କରିଛନ୍ତି। କଙ୍କଡ଼ାହାଡ଼ରୁ ଆଶୁତୋଷ ପଟ୍ଟନାୟକ ରିପୋର୍ଟ, ସୁସମ୍ବାଦ ଲାଇଭ୍।